ଆସନ୍ତା 26ରେ ଅକ୍ଷୟ ତୃତୀୟା, ଆଉ ଏହି ପବିତ୍ର ତିଥିରେ ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଥାଏ। ଏଥିପାଇଁ ପଞ୍ଚମ ପର୍ଯ୍ୟାୟରେ ଆଜି ପହଞ୍ଚି ସାରିଛି ରଥ କାଠ। ଏବଂ ବିଶେଷ ଭାବେ ଯେଉଁ ଅସନ ଧଉରା ଆଜି 21 ଖଣ୍ଡ କାଠ ଆସି ପହଞ୍ଚୁଥିବା ବେଳେ ଯେଉଁ ଆସନ୍ତା 2 ତାରିଖରେ ରାମନବମୀ ରହିଛି ଏବଂ ରାମନବମୀ ତିଥିରେ ଯେଉଁ ରଥ କାଠ ଚିରଟ ପ୍ରକ୍ରିୟା ଆରମ୍ଭ କରାଯାଇଥାଏ। ଏବଂ ବର୍ତ୍ତମାନ ଯେଉଁ କରୋନା ଭାଇରସକୁ ନେଇକି ଯେଉଁଭଳି ଭାବରେ କଟକଣା ଜାରି ରହିଛି ଏବଂ ସାମାଜିକ ଦୂରତା କଥା କୁହାଯାଇପାରେ, ଘରୁ ନ ବାହାରିବା କଥା କୁହାଯାଇପାରେ, ଏ ତମାମ ପ୍ରସଙ୍ଗ ଭିତରେ ମହାପ୍ରଭୁଙ୍କ ରଥ ନିର୍ମାଣ କିଭଳି କରାଯିବ ଏବଂ ଯେଉଁ କାଠ ଚିରଟ ପ୍ରକ୍ରିୟା କିଭଳି ରହିବ, ଏବଂ ଯେହେତୁ ଜୁନ୍ ଶେଷରେ ମହାପ୍ରଭୁଙ୍କ ରଥଯାତ୍ରା ରହିଛି, ନିକଟତର ମଧ୍ୟ ରଥଯାତ୍ରା ହୋଇ ଆସୁଛି, ଏବଂ ତମାମ ପ୍ରସଙ୍ଗ ଉପରେ ଜାଣିବା ମୋ ସହିତ ଅଛନ୍ତି ଯିଏକି ରଥ ତତ୍ତ୍ୱାବଧାରକ ଅଛନ୍ତି ସୁଦର୍ଶନ ମେକାପ ଅଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ସୁଦର୍ଶନ ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ କନକ ନ୍ୟୁଜ୍କୁ। ଏବଂ ବର୍ତ୍ତମାନ ପରିସ୍ଥିତିରେ ଯେଉଁଭଳି ଭାବରେ ଦେଶ ଗୋଟେ ଯେଭଳି ଭାବରେ କରୋନା ଭାଇରସରୁ କିଭଳି ରକ୍ଷା ପାଇବ ତାପରେ ବେଶ ଗୁରୁତ୍ୱ ଦିଆଯାଉଛି। ଏହି ସମୟରେ ମଧ୍ୟ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ଅନେକ ଆଡ଼ଭାଇଜରୀ ଜାରି କରିଛନ୍ତି ଏବଂ କେହି ଘରୁ ବାହାରିବା ନାହିଁ, ସାମାଜିକ ଦୂରତା ରକ୍ଷା କରିବା, ଅତି ଆବଶ୍ୟକ ହେଲେ ଘରୁ ବାହାରିବା। ଏହି ସମୟରେ ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ କଥା କୁହାଯାଇପାରେ, ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ମହାପ୍ରଭୁଙ୍କ ରଥ ନିର୍ମାଣ ଏବଂ ଆସନ୍ତା ଯେଉଁ ରହିଛି ଅକ୍ଷୟ ତୃତୀୟା ରହିଛି, ଆସନ୍ତା 26ରେ ଅକ୍ଷୟ ତୃତୀୟା ରହିଛି, ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଏ। ତା ପୂର୍ବରୁ ରାମନବମୀ ରହିଛି, ରଥ ଯେଉଁ କାଠ ଚିରଟର ପ୍ରକ୍ରିୟା କରାଯାଇଥାଏ। ଏ ତମାମ ପ୍ରସଙ୍ଗ କିଭଳି କରାଯିବ, ଏଥିପାଇଁ କ'ଣ କ'ଣ ପ୍ରସ୍ତୁତି କରାଯାଇଛି?
ଦେଖନ୍ତୁ, ଚଳିତ ବର୍ଷ ଆମର 672 ଖଣ୍ଡ କାଠର ଆସିବା ପାଇଁ ଆମେ ନୟାଗଡ଼ ବନଖଣ୍ଡ ଅଧିକାରୀ ପତ୍ର କରିଥିଲୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ। ଆଜି ସୁଦ୍ଧା 125 ଖଣ୍ଡ କାଠ ଆମର ଆସି ପୁରୀ ରଥଖଳାରେ ପହଞ୍ଚି ସାରିଲାଣି। ଅବଶିଷ୍ଟ କାଠ ପର୍ଯ୍ୟାୟକ୍ରମେ ଆସି ପହଞ୍ଚିବ ବୋଲି ଆମେ ଆଶା କରୁଛୁ। ଏବଂ ଆସନ୍ତା 26 ତାରିଖରେ ମହାପ୍ରଭୁଙ୍କର ଅକ୍ଷୟ ତୃତୀୟା, ସେଥିପାଇଁ ଆମର ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ ବୋଲି ମଧ୍ୟ ଆମେ ଆଶା କରୁଛୁ। ଏ ସମ୍ପର୍କରେ ଆମର ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏକ ତୁରନ୍ତ ବୈଠକ କରାଯିବ। ସେ ବୈଠକ ପରେ ଯାହା ନିଷ୍ପତ୍ତି କରାଯିବ ତଦନୁଯାୟୀ ଆମେ କାର୍ଯ୍ୟ ଗ୍ରହଣ କରିବୁ।
ବିଶେଷ ଭାବେ ଯେଉଁ ରାମନବମୀରେ ଯେଉଁ କାଠ ଚିରଟ ପ୍ରକ୍ରିୟା, ତାକୁ କ'ଣ କରାଯିବ?
ଶ୍ରୀରାମନବମୀ ତିଥିରେ ଆମର କାଠ ଚିରଟ କରିବା ପାଇଁ ଆମେ ସେଥିପାଇଁ ପତ୍ର କରିସାରିଲୁଣି ଏବଂ 2 ତାରିଖରେ ନିଶ୍ଚିତ ଭାବରେ ଆମର କର୍ତ୍ତକଳରେ କାଠ ଚିରଟ କରାଯିବ ବୋଲି ଆମେ ଆଶା କରିଛୁ। ଯାହା ଜଗନ୍ନାଥଙ୍କର ବରାଦ ଥିବ, ଆମେ ଭାବୁଛୁ ଯେ ବର୍ଷରେ ନିଶ୍ଚିତ ଭାବରେ ପ୍ରଭୁଙ୍କର ନୀତି ସମ୍ପନ୍ନ କରାଯିବ।
ଏବଂ ଭାବୁଛନ୍ତି ଅକ୍ଷୟ ତୃତୀୟାରେ ଯେତେବେଳେ ରଥ ନିର୍ମାଣ କରାଯିବ, କାହିଁକିନା ଅକ୍ଷୟ ତୃତୀୟା ବି ଅତି ନିକଟ ରହିଯାଉଛି, ଅକ୍ଷୟ ତୃତୀୟା ଯେତେବେଳେ ରଥ ନିର୍ମାଣ ଯେଉଁ କାର୍ଯ୍ୟ ଆରମ୍ଭ କରାଯିବ ତାକୁ କିଭଳି ଭାବରେ କରାଯିବା ପାଇଁ ଆଲୋଚନା କ'ଣ କରାଯିବ?
ଯାହା ସରକାରଙ୍କର ନିର୍ଦ୍ଦେଶ ରହିବ ତଦନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଆମେ ଭାବୁଛୁ ଏ ଯେଉଁ କରୋନାର ଇଏର ଭିତରେ ଆମେ ଦୂରତା ରକ୍ଷା କରିକିରି ଯେପରି ଭାବରେ ଆମେ କରିବା କଥା ଆମେ ତାକୁ କରିପାରିବୁ ବୋଲି ଆମେ ଆଶା ରଖିଛୁ।
ଭାବୁଛନ୍ତି ଆପଣ ଯେଉଁ ଚଳିତ ବର୍ଷ ମହାପ୍ରଭୁ ରଥଯାତ୍ରା ବେଶ ସୁରୁଖୁରୁରେ ହେଇପାରିବ ବୋଲି କୁହାଯାଏ ମହାପ୍ରଭୁଙ୍କର ଆଶୀର୍ବାଦ?
ନିଶ୍ଚିତ ଭାବରେ ସୁରୁଖୁରୁରେ, ପ୍ରଭୁଙ୍କର ନୀତି କେବେ ବନ୍ଦ ହୋଇପାରିବନି ଆମେ ଆଶା ରଖିଛୁ। ଯେମିତି ହେଲେ ପ୍ରଭୁଙ୍କର ନୀତି କାର୍ଯ୍ୟ ସୁରୁଖୁରୁରେ ସମାପନ କରାଯିବ।
ବିଶେଷ କ'ଣ ପ୍ରାକ୍ ପର୍ଯ୍ୟାୟରେ କ'ଣ ଆଲୋଚନା କରାଯାଏ?
ଅସୁବିଧା ଭୋଗ କରିବାକୁ ପଡ଼ିବ, ଯେହେତୁ ଆମର ଏ କରୋନା ଯୋଗୁଁ ବର୍ତ୍ତମାନ ଶ୍ରମିକମାନେ ଆସିପାରିବେନି ଏବଂ ମହାପ୍ରଭୁଙ୍କ କାର୍ଯ୍ୟରେ ବହୁତ ଟିକେ ବିଳମ୍ବ ହେବାର ଆମେ ଆଶା ରଖୁଛୁ। ତେଣୁ ତା ଭିତରେ ଯାହା ପ୍ରଶାସନର ନିର୍ଦ୍ଦେଶ ରହିବ ତଦନୁଯାୟୀ ଆମେ ନିଶ୍ଚିତ ଭାବରେ ଏ ଦେହକୁ ସମର୍ପଣ କରି ପ୍ରଭୁଙ୍କ ପାଖରେ ସମସ୍ତ କାର୍ଯ୍ୟ ନିଶ୍ଚିତ ଭାବରେ ସମାପନ କରିବୁ ବୋଲି ଆମେ ଆଶା ରଖିଛୁ।
ବର୍ତ୍ତମାନ ସୁଦ୍ଧା କେତେ ଖଣ୍ଡ କାଠ ଆସି ପହଞ୍ଚି?
125 ଖଣ୍ଡ କାଠ ବର୍ତ୍ତମାନ ସୁଦ୍ଧା ଆସି ପହଞ୍ଚିଗଲାଣି। ଅବଶିଷ୍ଟ କାଠ ଆମର ପର୍ଯ୍ୟାୟକ୍ରମେ ଆସି ରଥଖଳାରେ ପହଞ୍ଚିବ ଏବଂ କର୍ତ୍ତକଳକୁ ମଧ୍ୟ ଗୋଟେ ଟ୍ରିପ୍ କାଠ ଗତକାଲି ଯାଇ ବି ପହଞ୍ଚି ଯାଇଛି, ଯାହାଫଳରେ ଆମର ଶ୍ରୀରାମନବମୀ ତିଥିରେ ସେଥିରୁ 3 ଖଣ୍ଡା ଧଉରା କାଠ 12 ଫୁଟିଆର ଚିରଟ କାର୍ଯ୍ୟ କରାଯିବ।
ଭାବୁଛନ୍ତି ଆପଣ ସାମାଜିକ ଦୂରତା ରକ୍ଷା କରି କାର୍ଯ୍ୟ କରାଯିବ?
ନିଶ୍ଚିତ ଭାବରେ ସରକାରଙ୍କର ଯାହା ନିୟମ ଅଛି ସେଇ ନିୟମ ଅନୁସାରେ ସାମାଜିକ ଦୂରତା ରକ୍ଷା କରି ଆମେ ନିଶ୍ଚିତ ଭାବରେ କାର୍ଯ୍ୟ କରିବୁ ବୋଲି ଆଶା କରୁଛୁ।
ନିହାତି ଭାବେ ଯିଏ ଥିଲେ ସୁଦର୍ଶନ ମେକାପ ଥିଲେ ଏବଂ ଯିଏକି ରଥ ନିର୍ମାଣ ତତ୍ତ୍ୱାବଧାରକ ଥିଲେ, ଆମେ ତାଙ୍କ ସହିତ ବିଶେଷ ଭାବେ ଆଲୋଚନା କରୁଥିଲେ। ଯେଭଳି ଭାବରେ ରାଜ୍ୟ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଜାରି ହେବ ତା ଉପରେ ବେଶ କରି କାର୍ଯ୍ୟ କରାଯିବ, କିନ୍ତୁ ମହାପ୍ରଭୁଙ୍କ ସମସ୍ତ କାର୍ଯ୍ୟ କରାଯିବ। ଯେଭଳି ଭାବରେ ରାମନବମୀରେ କାଠ ଚିରଟ ପ୍ରକ୍ରିୟା କରାଯିବ ଏବଂ ଅକ୍ଷୟ ତୃତୀୟାରେ ରଥ ନିର୍ମାଣ କାର୍ଯ୍ୟ କରାଯିବ ଏବଂ ଯେତେବେଳେ ରଥ ନିର୍ମାଣ କାର୍ଯ୍ୟ କରାଯିବ ସେତେବେଳେ ସାମାଜିକ ଦୂରତ୍ୱକୁ ବେଶ ଗୁରୁତ୍ୱ ଦିଆଯିବ ଏବଂ ଯାହା ରାଜ୍ୟ ସରକାର ନିଷ୍ପତ୍ତି ନେବେ ତା ଉପରେ ବେଶ ଗୁରୁତ୍ୱ ଦିଆଯିବ ବୋଲି ଯାହାକି ସୁଦର୍ଶନ ମେକାପ କହିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା କହିପାରିବା 125 ଖଣ୍ଡ କାଠ ଆସି ପହଞ୍ଚି ସାରିଲାଣି ନୟାଗଡ଼ ବନଖଣ୍ଡରୁ, ଆଉ ଅବଶିଷ୍ଟ କାଠ ଖୁବ୍ ଶୀଘ୍ର ଆସି ପହଞ୍ଚିବ। ଏବଂ ଯେଉଁ ଆସନ୍ତା ରାମନବମୀ ପାଇଁ ରହିଛି ସେଠି ମଧ୍ୟ ଗୋଟେ ଟ୍ରିପ୍ କାଠ ପହଞ୍ଚି ସାରିଲାଣି, ଯେଉଁ ଖପୁରିଆ କରତକଳରେ ପହଞ୍ଚି ସାରିଲାଣି। ରାମନବମୀରେ ଚିରଟ ପ୍ରକ୍ରିୟା ଆରମ୍ଭ କରାଯିବ। ତେବେ ମହାପ୍ରଭୁଙ୍କର ଯଥା ରୀତି ଯାହା ଆବଶ୍ୟକ ଯାହା ପଡ଼ୁଛି ଏବଂ ଯେଭଳି ଭାବରେ ନୀତିକାନ୍ତି କରାଯାଉଛି ସମସ୍ତ ନୀତିକାନ୍ତି କରାଯାଉଛି। କିନ୍ତୁ ଗୋଟାଏ କଥା ରହିଛି, ଯେଉଁ ବର୍ତ୍ତମାନ ଯେଭଳି ଭାବରେ କରୋନା ଦାଉରୁ ରକ୍ଷା ପାଇବାକୁ।
ହେଲେ ସରକାର ଯେଉଁ ଆଡ଼ଭାଇଜରୀ ଜାରି କରୁଛନ୍ତି ତାକୁ ଆମେ ବେଶ ଅକ୍ଷର ଅକ୍ଷରେ ପାଳନ କରିବା ଦରକାର ଅଛି। ସେ ହୁଏତ ହୋଇପାରେ ଘରୁ ନ ବାହାରିବା, ସାମାଜିକ ଦୂରତା ରକ୍ଷା କରିବା, ଏଭଳି ଭାବରେ ଅନେକ ଗାଇଡ଼ଲାଇନ୍ ରହିଛି, ତାକୁ ମାନିବା ବେଶ ଦରକାର ପଡ଼ୁଛି ବର୍ତ୍ତମାନ ପରିସ୍ଥିତିରେ। ଏବଂ ଏହାକୁ ନେଇକି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଏ ସମସ୍ତକୁ ଗୁରୁତ୍ୱ ଦିଆଯାଉଛି। ଯେଭଳି ଭାବରେ ସାମାଜିକ ଦୂରତା ରଖି କାର୍ଯ୍ୟ କରାଯାଉଛି, ରଥ କାଠ ଆସି ଆଜି ପହଞ୍ଚିଛି ପ୍ରଥମ ପର୍ଯ୍ୟାୟରେ, ତାକୁ ମଧ୍ୟ ଯେଭଳି ଭାବରେ ଯେଉଁ କାରିଗରମାନେ ଥିଲେ, ଯେଉଁ ଶ୍ରମିକମାନେ ଆସିଥିଲେ, ତାଙ୍କ ସହିତ ମଧ୍ୟ ସାମାଜିକ ଦୂରତା ରକ୍ଷା କରିକି ସେମାନେ କାଠ ପକାଇଛନ୍ତି। ନିହାତି ପକ୍ଷେ କହିବା ସମସ୍ତଙ୍କର ଗୁରୁତ୍ୱ ରହିଛି ଯେ ଏତେ ବଡ଼ ଯେଉଁ ଆନ୍ଦୋଳନ ଆମ ଆଗରେ ଛିଡ଼ା ହେଇଛି ତାକୁ କିଭଳି ଭାବରେ ଆମେ ପରାସ୍ତ କରିବା, କରୋନା ଆକୁ ଆମେ କିଭଳି ଭାବରେ ପରାସ୍ତ କରିବା ତା ଉପରେ ବେଶ ଗୁରୁତ୍ୱ ଦେଇଛନ୍ତି। ଏବଂ ଏଥିପାଇଁ ମଧ୍ୟ ପୁରୀବାସୀ ମଧ୍ୟ ସହଯୋଗ କରୁଛନ୍ତି ଏବଂ ସଚେତନ ହେଲେଣି। ଏବଂ ଯେତେ ସଚେତନ ହେବା ସେତେ ସୁରକ୍ଷିତ ରହିବା।